ପରେ ବଶ ହେବ କରିଲେ କାରଣ। ଶୁଣିଲ ନୃପତି ମନେ କୃତକୃତ ହୋଇ, ନ ଚିହ୍ନି ମାୟା ସନ୍ନ୍ୟାସୀ ପାରରେ ଲୋଟଇ। ତହୁଁ ସନ୍ନ୍ୟାସୀ ବୋଇଲେ ନୃପତି ଶେଖର, ବ୍ରାହ୍ମଣ ଭୋଜନ ଲାଗି ତୁମ୍ଭ ରାୟପୁର ବ୍ୟବସ୍ଥା କରିବ ଏକ ବରଷ ସକାଶ। ମୁହିଁ ନିଜେ ପାକ ତାହା କରିବି ସ୍ୱହସ୍ତ, ତାହା ତୁମ୍ଭେ ପରଶିବ ବ୍ରାହ୍ମଣଙ୍କୁ ନେଇ। କିନ୍ତୁ ଏକଥା ଯେପରି ନ ଜାଣିବେ କେହି, ଯୋଗ ମୁକ୍ତ ମନ୍ତ୍ର କରି କରିବ ରନ୍ଧନ। ତାହା ଭୁଞ୍ଜିଲେ ବ୍ରାହ୍ମଣ ହେବେ ପ୍ରସନ୍ନ। ମାତ୍ର ଏକ କଥା ବୋଲ କଠିନ ଅଟଇ, ଆଜନ୍ମ କାଳରୁ ବ୍ରହ୍ମଚାରୀ ଜାଣ ମୁହିଁ। ସବୁଦିନେ ଏକ ସ୍ଥାନେ ବସିଛି ଯୋଗରେ, ଲୋକଲୋଚନକୁ ମାତ୍ର ମୁଁ ଯାଇ ନ ପାଇ। ନଗଲେ ତୁମ୍ଭ ପୁରକୁ ରନ୍ଧନ ନିମନ୍ତେ, ବ୍ରାହ୍ମଣ ବଶ ନହିବେ ଆନଙ୍କର ହସ୍ତେ। ଅସର କଥା ହୋଇଛି ବଶ କର ମନ୍ତ୍ର, ନ ଜାଣନ୍ତି ଆନ କେହି ମୋହର ବ୍ୟତୀତ। ଏ ହେଉଛି ସ୍ୱୟଂ ନିରାକାର ମୁଖବାଣୀ, ବହୁ ତପେ ମତେ ପ୍ରାପ୍ତ ହୋଇଅଛି ପୁଣି। ତେଣୁ ସେହି ମନ୍ତ୍ରେ ମୁହିଁ କରିବି ରନ୍ଧନ, ତୁମେ ପରଶିବ ବିପ୍ର କରିବେ ଭୋଜନ। ଶୁଣି ନାରାୟଣ ସେ ଭଣ୍ଡ ସାଧକ ପୟରେ, ପରିବେନେ ପାର ତାର ଧରି ଭକ୍ତି ଭରି। ବୋଇଲେ ଯେବେ ମୋ ପୁରେ ନ ଯିବେ ଆପଣ, ନିଶ୍ଚୟ ମୁଁ ତବ ଆଗେ ଦେଇବି ପରାଣ। ଶୁଣି ସେ ତପସ୍ୱୀ ହସି ବୋଲଇ ବଚନ, ନ କୁହ ରାଜନ ଏହି ଅନୀତି କଥନ। ତୁମ୍ଭେ ମୋର ଶ୍ରେଷ୍ଠ ଭକ୍ତ ପିଣ୍ଡ ପରାୟଣ, ଘଟିକେ କରିଲେ ବଶ କିଣି ନେଲ ପ୍ରାଣ। ତବ ମଙ୍ଗଳ ହେଲେ ମୋର ମଙ୍ଗଳ, ଯେଣୁ ତବ ହିତ ଲାଗି କରିବି ସକଳ। ଯେପରି ସଚରାଚର ବ୍ରହ୍ମାଣ୍ଡ ମଧ୍ୟରେ ଏକମାତ୍ର ଚକ୍ରବର୍ତ୍ତୀ ହେବ ସେ ଅଚିରେ। ସେଇଥି ନିମନ୍ତେ ମନେ କରିବି ପ୍ରତିକାର, ଗୁପ୍ତେ ରନ୍ଧନ କରି ଯାଇ ତୁମ୍ଭ ଘର। ମାତ୍ର ଏତିକି ମାତ୍ର ମାନି ମୋର ଗିର, ଶୟନ କରୟା ତୁମ୍ଭେ କୁଟୀରେ ମୋ ପୁର। ମୁହିଁ ଯୋଗ ବଲେ ଆଜ ରାତ୍ରି ପୁରେ ନେଇ, ଅଶ୍ଵ ସହିତ ତୁମ୍ଭଙ୍କୁ ଦେବି ଭଞ୍ଜାଇ। ତୁମକୁ ରଖି ନଗରେ କୌଶଳ କରିଣ, ତବ କୁଳ ପୁରୋହିତ ଆଣିବେ ବରିଣ। ଏହି ଥାଇ ମୋର ରୂପେ ତାହାଙ୍କୁ ବସାଇ, ସେହି ପୁରୋହିତ ରୂପ ଧରି ମୁଁ ଯିବଇ। ମାତ୍ର ଏକଥା ଯେପରି ନ ଜାଣିବେ କେହି, ସରକାର ହେଲେ କାର୍ଯ୍ୟ ସିଦ୍ଧ ହେବ ନାହିଁ। ଶୁଣି ନାରାୟଣ ମନେ ହରଷିତ ହେଲା, ଅଶ୍ୱକୁ ସାର କୌଶଳେ ବାନ୍ଧିଣ ଶୋଇଲା। ନିଦ୍ରାରେ ଶୁଅନ୍ତେ ନୃପ ଏହି ସମୟରେ, ସେହି ବରାହ ରୂପୀ ଦୈତ୍ୟ ମିଳିଲା ସେଠାରେ। ବରାହ ନୁହେଁ ସେ ଗୋଟିଏ ବୃହତ ଅସୁର, ବହୁତ କୂଟ କୂଟ ଜଣାଇ ସେ ତାର। ତାହାର ସଙ୍ଗରେ ସଙ୍ଗ ହୋଇ ତପସ୍ୱୀ ରାଜାର ଅନିଷ୍ଟ ଲାଗି ଦୁହେଁ ଶାନ୍ତି ବସି। ସେ ବରାହ ରୂପୀ ଦୈତ୍ୟ ରାଜାଙ୍କ ସଙ୍ଗରେ ସମର କରି ଭାଇ ବସି ସାତ ବାରି। ଆଗର ତାହାର 100 ଥିଲେ ଭାଇ, ଭାର୍ଯ୍ୟା ସହ ବହୁ ପୁତ୍ର କନ୍ୟା ଥିଲେ ରହି। ସମରେ ସହିଙ୍କୁ ମାରି ଦେବାରୁ ରାଜନ, ରୁଚି ପଳାଇଣ ଦୈତ୍ୟ କହୁସି ବଚନ। ପତି ଶରଣ ମନରେ ବିଚାରି, ଏ ଭଣ୍ଡ ତପସ୍ୱୀ ସଙ୍ଗେ ମିତ୍ରତା ଚରି। ଦୁଇ ଜଣ ଯାକ ବହୁ ଦିନ ଅପେକ୍ଷାରେ ବସି ରହିଛନ୍ତି ନୃପ ମାରିବା ଆଶାରେ। ଦୈବ ଯୋଗେ ଆଜି ପାଶେ ମଗ ନୃପ ସାଇଁ। ମିଳିବାର ଦୁହେଁ ଯାର ହସନ୍ତି ପରକାଇ। ସେ ମଧ୍ୟ ଭାସେ ଥାଇ ହୋଇଲା ହଇର। ଦେଖିନ ଭଣ୍ଡ କହିଲା ସବୁ ତା ଗଲ। ତାରିଫ କରି ସେହି କାର୍ଯ୍ୟ ମୈତର। ରାତ୍ରେ ଅଶ୍ଵ ସହ ରାଜା ନେଇନ ନଗର। ଓମ୍ ଜୟ ଶ୍ରୀ